ଶୂନ୍ୟରୁ ଆସୁଅଛି ବାଣୀ, ଯାହା ଦେଉଛନ୍ତି ପ୍ରଭୁ ଅକଳଣା ବାରାନିଧି। ଶୂନ୍ୟ ଶୂନ୍ୟ ମହାଶକ୍ତି, ଶୂନ୍ୟ ବିପରୀତ ଜ୍ୟୋତି। ଶୂନ୍ୟରେ ଆଣୁଛନ୍ତି ମହାକୀର୍ତ୍ତି ଫଳ, ଆଣୁଛନ୍ତି ଦେବ ମହେଶ୍ୱର। ଜଗତର ନାଥ ସ୍ୱାମୀ ଅଲେଖ ଭୁବନ, ଲାଗିଅଛି ଲୟ କୀର୍ତ୍ତି କରିବ ନାମ। ନାମ ବ୍ରହ୍ମଜ୍ଞାନ ସାର ଅଟେ, ଜ୍ଞାନର ଭକ୍ତି ଭାବରେ ଶରଣ ସୁଦର ମୂଳ କରି ଆଣିଛନ୍ତି ବ୍ରହ୍ମ ଜ୍ଞାନ ହରି। ଲୟ କୀର୍ତ୍ତି ମନ ଦେଇ ଶୁଣ ସକଳ ବାନା ଗୋଟି। ଏମନ୍ତ ମହିମା କରିବ ଯାତନା ଉତ୍ପତ୍ତିର ଫଳ ନୀତି। ଯୋଗର ସଂସାର ଆସୁଅଛି କାଳ, ଦେଖ ନର କୀର୍ତ୍ତି। ଭଲ ମନ୍ଦ ବିଚାରି କରୁଣା ସାଗର ହରି ଦେଉଛନ୍ତି ଦାନ। ବିଚାରଣ କର ମୂଳ ଶକ୍ତି ରୂପରେ କରି ବେଦ। ଆନନ୍ଦିତ ବଡ଼ ଶକ୍ତି ପାଇବ ମନରେ ଜ୍ୟୋତି, ଜ୍ଞାନ ଫଳ ପାଇବ। ତେଣୁ ଅଜ୍ଞାନରେ ପଡ଼ ନାହିଁ କେହି। ଅଜ୍ଞାନରେ ଯାହା ରହିଅଛ, ଜ୍ଞାନକୁ ପାଇଲେ ତେଜ କର। ମୂଳ ଧାମ ଅଟେ ଜ୍ଞାନର ଚରିତ୍ର, ଏ ମନ ଭିତରେ ଲାଗିଅଛି ସୁଧାରସ। ସଂସାରର ଅଟେ ସୁଧାରସ, ସଂସାରର ଅଟେ ବେଦ। ସଂସାରର ସାର ମଧ୍ୟେ ଲାଗିଅଛି ମହାମୁନି ତେଜ ଜ୍ଞାନ ଶକ୍ତି ଆନନ୍ଦକୁ ଆଣି। ଏହି ପରମ ପୁରୁଷ ଅନନ୍ତ ଯୋଗ କାଳ ସଂସାରେ ପଡ଼ିଅଛି ଫଳ। ବିଚାରଣ କର ମନ ଦେଇ, ଆନନ୍ଦରେ ପାଇବ ଫଳ ସେହି। ସକଳ ବାରତା ମନୋଯୋଗ ଆତ୍ମାରେ ଲେଖା ହୋଇଅଛି ସଙ୍ଗ। ହୃଦୟ ବିଚାର କରି ଆନନ୍ଦ ଜ୍ଞାନରେ ବିଚାର କର ଗୋବିନ୍ଦ। ଚନ୍ଦ୍ରମୁଖ ତାରା ଦିଶୁଅଛି ଯାହା, ଏ ମନ ଭିତରେ ହରସେ ଏକା। ସଂସାରରୁ ସାର ମଧ୍ୟେ ବାଣୀ ଆଣିଛନ୍ତି ନୃପ ରାୟା ଘେନି। ବ୍ରହ୍ମାଣ୍ଡ କରତା ମୂଳ ଦେଇ ଆନନ୍ଦ, ସକଳ ବାରତା କର ଦେବ କର ସଂସାର। ଭକତିରେ ଭାବ ଆନନ୍ଦରେ ଦେବ, ରାଗ ହିଂସା ତେଣୁ ଛାଡ଼। ରାଗ ହିଂସା ଅଟେ ବଡ଼ ମାୟା ଚିତେ, ନଦୀ ସଇ ଅନ୍ଧକାର। ଯେଉଁ ରାଗ ହିଂସା ବଢ଼ିବଟି ଏକା, ପାପ ଯୁଗରେ ପ୍ରମାଦ। ସଂସାରରୁ ସାର ଅଟଇ ଯେ ଦେବ, ଶାନ୍ତି ରୂପେ ମନ ଭାବ। ତେଜ ଜ୍ଞାନ ଗୋଟି ରଖ ମହାଶକ୍ତି, ଆନନ୍ଦିତ ରୂପ ଯୋଗ। ଯେଉଁ ରାଗ ହିଂସା ବଢ଼ିବଟି ଏକା, ପୃଥିବୀରେ ଅଟେ ଫଳ। ସାଧୁ ପରିସନ୍ଥ ରହି ଯୁଗ ଯୁଗ, ଯୁଗାନ୍ତରେ ଭାବ ମନ୍ତ୍ର। ହିଂସା ଅହଙ୍କାର ରାଗ ଯେ ଛନ୍ଦ, ଏହି ପରୀକ୍ଷାରେ ସବୁ ଚଲିଛି ସଂସାର ବଢ଼ୁଅଛି କାଳ। ଚଲିଛି ସଂସାର ବଢ଼ୁଅଛି କାଳ, ରାଗ ହିଂସା ତେଣୁ ଛାଡ଼। ଭଲ ମନ୍ଦ ବାଣୀ ବିଚାରିବ ଆଣି, ପ୍ରଭୁଙ୍କର ମାୟାପୁର। ବହିଛି ସଂସାରେ ଆନନ୍ଦ ରୂପରେ, ଧର୍ମ ଯୋଗାଯୋଗ କର।
ଶକ୍ତି ବଡ଼ ଅଟେ ହିନିମାନ ପାଦେ, ଚିତ୍ତ ବ୍ରହ୍ମ ଜ୍ଞାନ ସାର। ଲାଗିଛି ଅଦିତି ହୋଇବ ଦୁର୍ନୀତି, ଏହି ରାଗ ହିଂସା ଗୋଟି। କେମନ୍ତ ଅଟଇ ଏ ମନୁଷ୍ୟ ଜୀବ କେତେ ଦିନ ପାଇଁ? ବଢ଼ିଲାଣି ରାଗ ହୁଏ ଜର ଜର, ପୃଥିବୀ ଭାଙ୍ଗିବ ସେହି। ତେଣୁ ଗୁରୁ ଆଜ୍ଞା ନ ପାରିବେ ସିନା, ଶକ୍ତି ଭାଙ୍ଗି ଯିବ ଯାଇ। ନାରାୟଣ ରୂପ ଅଟଇ ଯେ ଭାବ ସୁନ୍ଦର ଦିଶଇ। ଏ ମନ ଗୋବିନ୍ଦ ରଖିବ ଆନନ୍ଦ, ଚନ୍ଦ୍ରମୁଖେ ଦେବ ଚାହିଁ। ଭୁବନ ତ୍ରିପୁର ଅଲେଖ ବ୍ରହ୍ମାଣ୍ଡ ଦିଶୁଅଛି ମନ ରହି। ସ୍ୱର୍ଣ୍ଣ ଦେହ ଧରି ଅଲେଖ ଯେ ହରି, ବ୍ରହ୍ମମୁଖ ଦେଲେ ଚାହିଁ। ବିଚାରଣ କର ରାଗ ହିଂସା ଛାଡ଼, କେଉଁ କେଉଁ ଫଳ ଆଣି। ରୂପ ବେଦ ବାନା ଶକ୍ତିର ମହିମା, ଗୁରୁଦେବ ଆଜ୍ଞା ହରି। କେମନ୍ତ ପରୀକ୍ଷା ଚାଲିଅଛି ଏକା, ସ୍ୱର୍ଣ୍ଣ ଦେହ ଧରି। ରୂପ ଚକ୍ରବାନା ଘୁରୁଛି ମହିମା, ସତ ଶାନ୍ତି ଦୟା ସେହି। ଏମନ୍ତ ଯାତନା ଲାଗିଛି ରେ ସିନା, ମନ ରୂପେ ଅଟେ ବାଇ। ଜ୍ଞାନକୁ ଯେ ଦେବ ଆନନ୍ଦରେ ଫଳ, ସତ ଜ୍ଞାନ ରଖ ଯାଇ। ଏହି ପିଣ୍ଡ ପ୍ରାଣ ଅଟେ ଜୀବ ବ୍ରହ୍ମ, ଶାନ୍ତି କର ମନ କାହିଁ। ଲାଗିଛି ରେ ଲୟ ତ୍ରିପୁରରେ ଦେବ ଭୁବନ ବଢ଼ି। ମନ ବାଇ ଦୁନିଆକୁ ନାହିଁ। ଚଲିଛି ପବନ ଅଟେ ଘନ ଘନ, ଘୁରୁଛି ଆକାଶେ ଯାଇ। ପବନ ସ୍ୱରୂପ ଆନନ୍ଦରେ ବେଦ ଅନନ୍ତପୁରେ ଜାତ। ଧରିବେଟି ନାମ ହରି ମାୟା ଜ୍ଞାନ ଅନନ୍ତ ଯୁଗ କାଳ। କେମନ୍ତ ଯାତନା ତ୍ରିପୁର ମହିମା ଅନନ୍ତ ଭୁବନେ ଦେବ। ଲାଗିଛି ରେ ଲୟ ମହିମାର ଯୁଗ ଅବତାର ବହି। ଆନନ୍ଦକୁ ଚାହିଁ ରୂପରେଖ ନାହିଁ, ହୃଦୟ ପାମର କରଇ ବିଚାର। ଏ ମନ ଭିତରେ ଲାଗିଅଛି ଯାଇ। ଫୁଲ ଫୁଟିଛି ରେ ବାସ ନାହିଁ, ଫୁଲ ଫୁଟିଛି ରେ ବାଷ୍ପ ନାହିଁ। ତ୍ରିପୁର ଭୁବନ ଜାଣି ନାମ ବ୍ରହ୍ମ, ତ୍ରିପୁର ଭୁବନ ଜାଣି ନାମ ବ୍ରହ୍ମ, ଏକାକ୍ଷର ମାୟା ହରି। ଧରିଛନ୍ତି ଯୁଗ ଯୁଗାନ୍ତରେ ଭାବ, ଏହି ମନ ଯୋଗ କରି। ଉତ୍ପତ୍ତିକୁ ଚାହିଁ ମନ ଅଟେ ବାଇ, ରୂପ ଯୁଗନାଥ ହରି। ସକଳ ଯେ ନାମ ବିପରୀତ ଗୁଣ ଆସୁଅଛି ମାୟା ଧରି। ଏ ରୂପ ଭୁବନ ଅନନ୍ତ ଯେ ନାମ, ଏ ରୂପ ଭୁବନ ଅନନ୍ତ ଯେ ନାମ, ଉତ୍ପତ୍ତି କରୁଣା ସେହି। ଯୁଗ ଯୁଗାନ୍ତର ବେଦ ଏ ସଂସାର, ଲାଗିଅଛି ମନ ଲୟ କର ଧନ, ଧର୍ମକୁ ଚାହିଁ, ଧର୍ମକୁ ଚାହିଁ। ଫାଟିବ ସଂସାର ବଢ଼ିବଟି ରାଗ, ଫାଟିବ ସଂସାର ବଢ଼ିବଟି ରାଗ, କେହି ନ ଜାଣିବେ ଆଉ, କେହି ନ ଜାଣିବେ ଆଉ। ଇନ୍ଦ୍ର ଚନ୍ଦ୍ର ଦେବ ବରୁଣ କୁବେର, ଭଣ୍ଡାର ପୂରିଛି ସଂସାର ଯେ ହରି। ଶିକ୍ଷା କର ଉଡ଼ୁଛି ଗଗନେ ଯାଇ, ଉଡ଼ୁଛି ଗଗନେ ଯାଇ। ମାତୃଗର୍ଭଜାତ ଜନ୍ମ କଲେ ପାଦ, ମାତୃଗର୍ଭଜାତ ଜନ୍ମ କଲେ ପାଦ, ରସ ରଙ୍ଗ ବହି ଦୁନିଆକୁ ଚାହିଁ। କେମନ୍ତ ଭିଆଣ କର ଆଚରଣ, ଆପଣ ଯେ ଗୁଣ ଲାଗିଛି ରେ ମନ, ଚୈତନ୍ୟ ରୂପେ ଧ୍ୟାଇ। ଭରସା ହରସେ ଏ ମନ ଭିତରେ, ଭରସା ହରସେ ଏ ମନ ଭିତରେ, ଚାହିଁଛି ଉତ୍ପତ୍ତି ଆଣି ବେଦ ବ୍ରହ୍ମା ବାଣୀ। ରୂପ ଦୀନନାଥ କହେ ଯୋଗେଶ୍ୱର, ରୂପ ଦୀନନାଥ କହେ ଯୋଗେଶ୍ୱର, ଆତଙ୍ଗେ ଡାକୁଛି ମୁହିଁ। ମନିଙ୍କ ମହିମା ଆତଙ୍ଗରେ ସିନା, ମନିଙ୍କ ମହିମା ଆତଙ୍ଗରେ ସିନା, ଯୋଗେଶ୍ୱର ଜାଗି, ଯୋଗେଶ୍ୱର ଜାଗି। ପ୍ରଥମେ ବିଚାର ରାମ ରାମ ପାଦ, ଭଜ ଗୋବିନ୍ଦ ଧ୍ୟାଇ, ଭଜ ଗୋବିନ୍ଦ ଧ୍ୟାଇ। ରଖିଛନ୍ତି ନାମ ଏହି ବ୍ରହ୍ମ ଜ୍ଞାନ, ରଖିଛନ୍ତି ନାମ ଏହି ବ୍ରହ୍ମ ଜ୍ଞାନ, ସାର ଜୀବ ଅଟେ ସେହି, ସାର ଜୀବ ଅଟେ ସେହି। ମାୟାର ପ୍ରକୃତି ଆଣିଛି ବିପତ୍ତି, ଟାଣି ଉଠେ ଶକ୍ତି ଗୁରୁ ବ୍ରହ୍ମ ଜ୍ୟୋତି, ନିରାକାର ନୀତି ଏ ତ୍ରିପୁର ଭୁବନ କରିଛି ଯାତନା ଏହି ଗୁରୁ ବ୍ରହ୍ମା ସକଳ ମାନସ ରୂପ। ଧ୍ୟାଇ ଗୁରୁପାଦ ସକଳ ମାନସ ରୂପ ଯୋଗେଶ୍ୱର ହରି, ଚାଲିଛି ବ୍ରହ୍ମାଣ୍ଡ ବିଚାରୀ।